ନମସ୍କାର। କରୋନାର ଦ୍ୱିତୀୟ ଲହରରେ ସମସ୍ତେ ବ୍ୟତିବ୍ୟସ୍ତ ଥିବାବେଳେ ଏହି ସମୟରେ ସରକାର ଲାଗୁ କରିଛନ୍ତି ଲକଡାଉନ, ଯାହାଫଳରେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସଚେତନ ହିଁ ଗୋଟିଏ ମାତ୍ର ବାଟ। ଏହି ସମୟରେ ଗରିବ, ଅସହାୟ ଏବଂ ଭିକାରୀମାନେ, ଯେଉଁମାନେ କି ସମ୍ପୂର୍ଣ୍ଣ ରୂପରେ ଅସହାୟ ଭାବରେ ଜୀବନ ବିତାନ୍ତି, ଏମିତିକି ରୋଷେଇ କରିବା ପାଇଁ ସେମାନଙ୍କ ପାଖରେ କୌଣସି ବି ଚାରା ନଥାଏ, ଆବଶ୍ୟକ ବେଳେ ସେମାନେ ବିତାନ୍ତି ଭୋକର ଜୀବନ। ଏହି ଭୋକ ଦାଉରୁ ରକ୍ଷା ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆସିକା ବ୍ଲକର ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରିବାରେ ଲାଗିଛନ୍ତି ଆସିକା ବିଜେଡିର କର୍ମକର୍ତ୍ତାମାନେ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜାରି ରହିଛି ଦୀର୍ଘ ଦିନ ଧରି। ଲକଡାଉନ ଫିଟିବା ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଗଞ୍ଜାମ ଜୋନ୍ ଜିଲ୍ଲା ସଭାପତି ନଚିକେତା ସ୍ୱାଇଁ। ଆସିକାରେ ବିଭିନ୍ନ ସ୍ଥାନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଅସହାୟ ଭିକାରୀ, ତା ସହିତ କିଛି ବ୍ୟକ୍ତିବିଶେଷ ଯେଉଁମାନେ କି ସମ୍ପୂର୍ଣ୍ଣ ରୂପରେ ରୋଷେଇ କରିବା କିମ୍ବା ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ଟିକେ ପହଞ୍ଚାଇ ଦେବା ପାଇଁ ଅହରହ ଲାଗି ପଡ଼ିଛନ୍ତି ଆସିକା ବିଜେଡିର ସମସ୍ତ କର୍ମକର୍ତ୍ତା। ତାହେଲେ ବିଶେଷ କରି ଏଠି କିଛି କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟ ଗୁଡ଼ିକରେ କି ଲୋକମାନେ କାମ କରନ୍ତି, କର୍ମଚାରୀମାନେ ଥାଆନ୍ତି, ସେ କାର୍ଯ୍ୟାଳୟ ଗୁଡ଼ିକୁ ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚାଇବାରେ ପଛଘୁଞ୍ଚା ଦେଇନାହିଁ ଆସିକା ବିଜେଡି। ତାହେଲେ ନିହାତି ରୂପରେ ଏଇଭଳି ଏକ କାର୍ଯ୍ୟକୁ ନେଇ ଚାରିଆଡ଼େ ପ୍ରଶଂସା କରାଯାଇଥିବା ବେଳେ ଆସିକା ବିଧାୟିକା ୟାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏଇଭଳି କାର୍ଯ୍ୟ ଜାରି ରହିଛି, ଯାହାକି ଆସିକା ଅଞ୍ଚଳରେ ଥିବା ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମରେ ଆସିକାର ବରିଷ୍ଠ ନେତାମାନେ ଯୋଗଦେବା ସହିତ ଛାତ୍ର ନେତାମାନେ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ଲାଗି ପଡ଼ିଛନ୍ତି। ତାହେଲେ ଦେଖନ୍ତୁ ଆଜିର ଏହି ରିପୋର୍ଟ, ଆସିକା ବିଜେଡି ପକ୍ଷରୁ କରାଯାଉଥିବା ଖାଦ୍ୟ ବଣ୍ଟନର ପ୍ରକ୍ରିୟା କିଭଳି ଜାରି ରହିଛି।
ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ଆହ୍ୱାନ ଓ ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆସିକାର ବିଭିନ୍ନ ସ୍ଥାନରେ ଅସହାୟ, ଗରିବ ଓ ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କରୋନାର ଦ୍ୱିତୀୟ ଲହର ସମୟରେ ସମ୍ପୂର୍ଣ୍ଣ ରୂପରେ ଜନଜୀବନ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଅସହାୟ ଗରିବମାନଙ୍କ ପାଇଁ ଖାଦ୍ୟର ଚିନ୍ତା ବୋଝ ଉପରେ ଲଳିତା ବିଡ଼ା ସଦୃଶ। ସେମାନେ ନିରୁପାୟ ହୋଇ ପେଟ ଚାଖଣ୍ଡକ ପୂରାଇବା ନିମନ୍ତେ ପ୍ରତିଦିନ ଅପେକ୍ଷା କରିଥାନ୍ତି କିଛି ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିମନ୍ତେ। ଉକ୍ତ ସମୟରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏହି ଅସହାୟ ଓ ମାନସିକ ବିକୃତ ବ୍ୟକ୍ତିମାନଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଅନ୍ନଦାତା ସୁଖୀ ଭବ। ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ଏକ ପ୍ରୟାସ, ଭିନ୍ନ ଏକ ପ୍ରଚେଷ୍ଟା। ସର୍ବୋପରି ନବୀନ ବାବୁଙ୍କର ଉଦ୍ୟମ, ଆମ ସ୍ଥାନୀୟ ବିଧାୟକଙ୍କର ପ୍ରଚେଷ୍ଟାରେ ସେ କାର୍ଯ୍ୟକ୍ରମ ଆଜକୁ 5 ଦିନ ହେଲା ଚାଲୁ ରହିଛି। ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ସବୁ ଯୋଗାଇ ଦିଆଯାଉଛି। ଯେଉଁମାନେ ବାହାରୁ ଆସିଥିବେ କିଛି ଅଦାଲତ କାର୍ଯ୍ୟକ୍ରମ ପାଇଁ, ତାଙ୍କ ପାଇଁ ଯୋଗାଇ ଦିଆଯାଉଛି। ଦୁଃଖୀ ରଙ୍କି ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଆମ ଅନ୍ତରର ଗଭୀରତମ ପ୍ରଦେଶକୁ ସାଧୁବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ନବୀନ ପଟ୍ଟନାୟକ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋ ନାଁ ଏମ୍ ତାହାଣୀ ସେନାପତି, ଆସିକା NAC X councillor. ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିର୍ଦ୍ଦେଶ ତ କହିହେବନି, କଡ଼ା ନିର୍ଦ୍ଦେଶ ମଧ୍ୟ ସ୍ଥାନୀୟ ବିଧାୟକ ବିଧାୟିକାମାନଙ୍କୁ ରାଜ୍ୟର। ସେହିପରି ଆମର ଆସିକା ବିଧାୟକ ମଧ୍ୟ ନିର୍ଦ୍ଦେଶ ହେଇଛି, ନିଜର କର୍ମୀମାନଙ୍କୁ, ନିଜର ସହଯୋଗୀମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଧରିକି ଯେଉଁମାନେ ଗରିବ ବ୍ୟକ୍ତିମାନେ ସହରକୁ ଆସୁଛନ୍ତି, ଗରିବ ବ୍ୟକ୍ତିମାନେ ଗୋଟେ ଗୋଟେ ଜାଗାରେ ରହିଯାଇଛନ୍ତି, ଖାଇବାକୁ ପାଇପାରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଖାଇବାକୁ ଦେବା ବ୍ୟବସ୍ଥା ପ୍ରତ୍ୟେକ ଜାଗାକୁ ଯାଇକି ଦେଖିବେ। ଦ୍ୱିତୀୟ ବିଷୟ ହେଉଛି, ଲୋକଙ୍କ ପାଖରେ ପଇସା ଥାଉଛି ମଧ୍ୟ ସରକାର ପ୍ରଶାସନର କଟକଣା ଅନୁସାରେ ଦୋକାନ ବଜାର ବନ୍ଦ ହେଇଯାଉଛି, କେଉଁଠି ବି ଖାଇପାରୁନାହାନ୍ତି। ସେମାନେ ମଧ୍ୟ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗରିବ ଲୋକମାନେ ଯେଉଁମାନେ ବାହାରୁ ଭିକ୍ଷୁକମାନେ ମଧ୍ୟ ବାରଣ୍ଡାରେ ରହୁଛନ୍ତି, କିଏ ଅନ୍ୟ ଜାଗାରେ ରହିକରି ମଧ୍ୟ ସେମାନେ ଖାଇବାକୁ ପାଇପାରୁନାହାନ୍ତି। ଏ କରୋନା ଯେତେ ଦିନ ପ୍ରଶାସନ ତରଫରୁ ବନ୍ଦ କରାଯାଇନି, ସେତେ ଦିନ ପର୍ଯ୍ୟନ୍ତ କରୋନା କଟକଣାକୁ ଆମେ ମାନୁଥିବୁ ଏବଂ ଲୋକଙ୍କୁ ମଧ୍ୟ ମାନେ ସହଯୋଗ କରୁଥିବୁ, ସେମାନଙ୍କୁ ମଧ୍ୟ ସଚେତନ କରୁଥିବୁ। କରୋନା କଟକଣାରୁ କେମିତି ଆମେ ମୁକ୍ତ ପାଇବା, କରୋନା ରୋଗରୁ କିପରି ମୁକ୍ତ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ଅନୁକରଣ କରି ପାଳନ କରିକି ଏଗୁଡ଼ାକ ମଧ୍ୟ ଆଗେଇ ନେବୁ। ତେଣୁ ଆମେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଏ ଯେଉଁ ପ୍ରୟାସ ରଖିଛନ୍ତି ନିଜର କର୍ମୀ ଶୁଭେଚ୍ଛୁ ଏବଂ ନିଜର ଦଳର ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ରଖିକି ଯେଉଁ ଦାୟିତ୍ୱ ଦେଇଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ପଞ୍ଚାୟତର ମଧ୍ୟ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ଆମର ବିଧାୟକଙ୍କ ମଧ୍ୟ କଡ଼ା ନିର୍ଦ୍ଦେଶ। ସେମାନେ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସହଯୋଗ କରିବେ, ପଞ୍ଚାୟତର ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଖାଦ୍ୟ ଉପରେ ପ୍ରତ୍ୟେକ ଦୃଷ୍ଟି ଦେବେ। କାହିଁକି ଯଦି ଖାଦ୍ୟ ନାହିଁ, ଆମେ କିଛି ବଞ୍ଚିବାର ମୂଲ୍ୟ ନାହିଁ। ମଧ୍ୟ ଖାଦ୍ୟ ଦେବା ସାଙ୍ଗେ ସାଙ୍ଗେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଖାଦ୍ୟ ଦିଆଯାଉଛି, ବଣ୍ଟନ କରାଯାଉଛି, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି କିପରି ନିର୍ମଳ ରହିବ, କିପରି ଆମେ ସାମାଜିକ ଦୂରତା ରକ୍ଷା କରିକି ଆମେ ବଜାୟ ରଖିକିରି ମାନିକି ରହିବା, ଯାହାଦ୍ୱାରା କି ଆମେ କଟକଣାରୁ, ଏ କରୋନାରୁ ମୁକ୍ତି ପାଇବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ନିହାତି ରୂପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଆସିକା ବିଜେଡିର ଏଇଭଳି ଅଭିନବ ଉପାୟ, ବିଶେଷ କରି ଏଠି ପୁଷ୍ଟିକର ଖାଦ୍ୟ ଦେବାରେ ଆସିକା ବିଜୁ ଜନତା ଦଳ ଲାଗିଛି ଲୋକମାନଙ୍କ ସେବାରେ। ପ୍ରତିଦିନ କିଛି ନା କିଛି ପୁଷ୍ଟିକର ଖାଦ୍ୟ, ମାଛ ମାଂସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୁଷ୍ଟିଜନିତ ଖାଦ୍ୟକୁ ଯୋଗାଇ ଦେଉଛି ଆସିକା ବିଜେଡି। ପାଖାପାଖି 300ରୁ 400 ଲୋକ ପାଇଁ ପ୍ରତିଦିନ ହୋଇଥାଏ ରନ୍ଧା ଖାଦ୍ୟ। ତାହେଲେ ଏଇଭଳି କାର୍ଯ୍ୟକୁ ନେଇ ଆସିକା ଅଞ୍ଚଳରେ ସମସ୍ତେ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଜାରି ରହିଛି ଏଇଭଳି ଜନସେବା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆସିକା ଅଞ୍ଚଳର ବିଜୁ ଜନତା ଦଳର ନେତାମାନେ। ପୁଣି ଥରେ ଦେଖାହବ ଏଇଭଳି କିଛି କାର୍ଯ୍ୟକ୍ରମକୁ ନେଇ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।